ମେଷ ରାଶି, ଫୋର୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ଟୁ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ଟୁ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ହେଲ୍ଥର କିଛି ପ୍ରୋବ୍ଲେମ୍ ହେଇପାରେ। ଛୋଟ ଛୋଟ କଥାକୁ ନେଇକି ଆପଣ ଆଜି ଡିଷ୍ଟର୍ବ ହେବେ, ମୁଣ୍ଡରେ କିଛି ଆଘାତ ଲାଗିପାରେ, କେୟାରଫୁଲ୍ ରୁହନ୍ତୁ। କୌଣସି କଥାକୁ ଆଜି ଜିଦି କରନ୍ତୁ ନାହିଁ, ଯେତିକି ରୁଟିନ୍ ୱାର୍କ ସେସବୁ କରିକି ଯାଆନ୍ତୁ। ଯଦି ଆପଣଙ୍କର ଲୋନ୍ ସମ୍ବନ୍ଧିତ କିଛି କାମ ଅଛି, ଏ କାର୍ଯ୍ୟ ମଧ୍ୟ ହେଇଯିବ। ଆଜି ବିଭିନ୍ନ ଛୋଟ ଛୋଟ ପେଣ୍ଡିଂ କାମକୁ କରିବାକୁ ଅଛି, ଏ ଦିଗରେ ଆପଣ ଆଜି ଫୋକସ୍ କରନ୍ତୁ, କାମ କିଛି କମ୍ପ୍ଲିଟ୍ ହେଇଯିବ। ଯଦି ହେଲ୍ଥ ରିଲେଟେଡ଼ କାହାକୁ ମାନେ ଯେଉଁମାନଙ୍କର ଟ୍ରିଟମେଣ୍ଟ ଚାଲିଛି କିମ୍ବା ଲିଗାଲ ଡିସ୍ପ୍ୟୁଟ୍ ଯେଉଁମାନଙ୍କର ଚାଲିଛି, ଆଜି ବହୁତ ଆଲର୍ଟ ରୁହନ୍ତୁ, କେୟାରଲେସ୍ ହୁଅନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି କିଛି ଯଦି କଳି ଝଗଡ଼ା କରୁଛନ୍ତି, ଆଭଏଡ଼ କରିଦିଅନ୍ତୁ। ଯାତ୍ରା ବି କରିବେ, ଯାତ୍ରାକୁ ନେଇକି ବି ଠିକ୍ଠାକ୍ ହେବନି, ସେଥିପାଇଁକି ଆଜି ଟିକେ ଡିଷ୍ଟର୍ବ ରହିବେ। ରୁଟିନ୍ ୱାର୍କକୁ ଫଲୋ କରିଦେଲେ କାର୍ଯ୍ୟ କିଛି ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଦୁର୍ଗା କବଚ ପଢ଼ନ୍ତୁ କିମ୍ବା ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Judgement card, the Star card, the Sun card, beautiful card. ଆଜି ବହୁତ ଖୁସି ରହିବେ। ଆପଣଙ୍କୁ ଷ୍ଟାର ଯେମିତି ଅଛନ୍ତି, ଆପଣଙ୍କୁ ଭାଗ୍ୟ ସାଥୀ ଦେବ। ଯେଉଁ ଜାଗାକୁ ଯିବେ ଷ୍ଟାର ଭଳି ରହିବେ। ଆପଣଙ୍କୁ ଆଜି ବିଭିନ୍ନ କାର୍ଯ୍ୟରେ ଏକ ନୂଆ ଜ୍ଞାନ ପ୍ରାପ୍ତି ହେବ, କଳା କୌଶଳର ପରିପ୍ରକାଶ ଆଜି ହେବ ଆପଣଙ୍କର। ଆପଣ ଯେଉଁ ଫିଲ୍ଡରେ ଯିଏ ବି ଅଛନ୍ତି, ଆପଣଙ୍କୁ କିଛି ପ୍ରଶଂସା ମିଳିବ। ହେଉନଥିବା କାର୍ଯ୍ୟ ଆଜି କିଛି ସୁରୁଖୁରୁରେ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି, ସ୍ପେଶାଲି ଯେଉଁମାନେ ଟେକ୍ନିକାଲରେ, ସଫ୍ଟୱେୟାରରେ କାର୍ଯ୍ୟ କରୁଛନ୍ତି, ଆପଣଙ୍କ ପାଇଁ ଆଜି କିଛି ଅପରଚ୍ୟୁନିଟି ମିଳିବ। ବହୁତ ଏଇ ରାଶିର ବ୍ୟକ୍ତି ବ୍ୟାଙ୍କ ସର୍ଭିସରେ ଥାଆନ୍ତି, ସଫ୍ଟୱେୟାର ଥାଆନ୍ତି, ଆଜି ଆପଣଙ୍କର ନିଜ ନିଜ ଫିଲ୍ଡରୁ କିଛି ପ୍ରଶଂସା ପାଇବେ। ଏକ କାମକୁ ବହୁତ ସ୍କିଲ୍ଡ ଆପଣଙ୍କର ପରିପ୍ରକାଶ ହେବ, ଖୁସି ରହିବେ। ଯଦି ଖାଦ୍ୟ ବି ଆଜି ପସନ୍ଦର ମିଳିଯିବ। ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ କଟେଇବେ। ଷ୍ଟୁଡେଣ୍ଟମାନେ ଆଜି ବହୁତ ଭଲ ଦିନ ଅଛି। ଆଜି ମା ସରସ୍ୱତୀଙ୍କୁ ସ୍ପେଶାଲି ଟିକେ ପୂଜା କରନ୍ତୁ, କୌଣସି ବିଦ୍ୟା ଆରମ୍ଭ କରନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। ଆଉ ବହୁତ ଭଲ ବି ଆପଣଙ୍କର ଆଜି କିଛି ଜ୍ଞାନ ବି ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 11ଟା 35। ପ୍ରତିକାର ହେଉଛି ଆପଣ ଆଜି ଚନ୍ଦନ ହଳଦୀର ଟୀକା ଲଗାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, Two of Pentacles, Five of Pentacles, the Page of Swords. ବିଭିନ୍ନ ପ୍ଲାନିଂ ଆଜି ଆପଣଙ୍କୁ ମାଇଣ୍ଡକୁ ଆସିବ। ଏ କାର୍ଯ୍ୟ କରିବି, ସେ କାର୍ଯ୍ୟ କରିବି, ଗାଡ଼ି କିଣିବି, ଆଜି କିଛି ପ୍ଲେସ୍ ଚେଞ୍ଜ କରିବି, କୌଣସି କାମକୁ ଯିବି, କୌଣସି ବ୍ୟକ୍ତିଙ୍କ ସାକ୍ଷାତ କରିବି। ଆଜି ନମ୍ବର ଅଫ୍ ସିଡ୍ୟୁଲ୍ ସବୁ ଆପଣଙ୍କ ମାଇଣ୍ଡକୁ ଷ୍ଟ୍ରାଇକ୍ କରିବ। କିନ୍ତୁ ଗୋଟିଏ କାମକୁ ବହୁତ ଭଲରେ କରିବା ବି ଅତି ଜରୁରୀ। ଆପଣ ଆଜି କୌଣସି ଗୋଟେ କାମକୁ ଭଲରେ କରିକି ଆଉ ଗୋଟେ କାମକୁ ଜମ୍ପ କରନ୍ତୁ, ନଚେତ ଆଜି ସବୁ କାମରେ ହାତ ଦେଲେ ଗୋଟିଏ କାମ ପରଫେକ୍ଟ ହୁଏ ନା। ଆଜି ସେଇଭଳି ହେଇଯିବ। ଆପଣଙ୍କୁ ଆଜି ମାଆଙ୍କ ଠାରୁ ଆଶୀର୍ବାଦ ମିଳିବ କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତି ଆପଣଙ୍କୁ ଆଶୀର୍ବାଦ କରିବେ। ଗାଡ଼ି, ଭୂମି କିଣାକିଣି କରିବାର ଯଦି ଅଛି ପ୍ଲାନିଂ, ଅବଶ୍ୟ ଇଏ ଭଲ ରହିବ। ଏକ ପ୍ଲେସ୍ ଚେଞ୍ଜକୁ କିଭଳି ହ୍ୟାଣ୍ଡେଲ୍ କରାଯିବ, ଆରି ଉପରେ ଟିକେ କିଛି ଚିନ୍ତା କରିବେ। ବିଜି ରହିବେ। କ୍ୟାରିୟରକୁ ନେଇକି ବି ଆଜି ଖୁସି ରହିବେ। ଆପଣଙ୍କର ଯେଉଁମାନେ ବିଜନେସ୍ କରୁଛନ୍ତି, ବିଜନେସ୍ରୁ କିଛି ଲାଭ ମିଳିବ। ଆକୁ ଆପଣ ମିଟିଂ କରନ୍ତୁ, କଥାବାର୍ତ୍ତା କରନ୍ତୁ, କୌଣସି ବ୍ୟକ୍ତିଙ୍କ ସହିତ ସାକ୍ଷାତ କରନ୍ତୁ। ଏସବୁ କାର୍ଯ୍ୟ ଆପଣଙ୍କ ପାଇଁ ଆଜି ଭଲ ରହିବ। ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 40। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଆପଣ ଆଜି ବୁନ୍ଦି ଲଡ଼ୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Justice card, the Lovers card, the Page of Pentacles. A card indicate କରୁଛି ଆପଣଙ୍କୁ ଯଦି କିଛି ନ୍ୟାୟ ମିଳୁଛି, ବହୁତ ଭଲ କଥା, କାରଣ ଆପଣ ଡିଜର୍ଭ, ଆପଣ ସେଭଳି କାର୍ଯ୍ୟ କରିଛନ୍ତି। ଆପଣଙ୍କୁ ଆଜି ଫୋନ୍ ଦ୍ୱାରା କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ରହିବେ। ବ୍ୟାଙ୍କ କାମ ଯଦି ଅଛି, ଏ କାମ ସୁରୁଖୁରୁରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ସର୍ଟ ଆଉଟ୍ କରିବା ପାଇଁକି ଆଜି ଟ୍ରାଏ କରନ୍ତୁ, ଇଜିଲି ଆପଣଙ୍କର ସଲ୍ଭ ହେଇଯିବ। ଅଫିସରେ ଆଜି କଲିଗ୍ ଆପଣଙ୍କୁ ସହଯୋଗ କରିବେ। ପାଖପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। ଭାଇ ଭଉଣୀଙ୍କର କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ପାଇପାରନ୍ତି କିମ୍ବା ସେମାନଙ୍କ ସହିତ କଥାବାର୍ତ୍ତା କରିବେ। ଆଜି ଏନର୍ଜି ଲେବୁଲ୍ ପୁରା ଚେଞ୍ଜ।
ବହୁତ ଭଲ କଥା। ଆଜି ଆପଣ ଯେଉଁ କାର୍ଯ୍ୟକୁ କରିପାରୁନଥିଲେ, ଆଜି ସେଇ କାର୍ଯ୍ୟକୁ କରିବା ପାଇଁକି ଖୁସି ଉତ୍ସାହ ଆପେ ଆପେ ଆସିଯିବ। ଆପଣ ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ। କୌଣସି ନୂଆ କାମକୁ ନେଇକି ଆପଣ ନୂଆ ସେପ୍ ଦେବେ, ପାଖ ପାଖ ଜାଗାକୁ ଯାତ୍ରା କରିପାରିବେ ଆଉ ପଡ଼ୋଶୀଙ୍କ ସହିତ ଆଜି ବହୁତ ବଢ଼ିଆ ବି କଟିବ। କୌଣସି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍କୁ ନେଇକି ଆପଣ ଆଜି ପୁଣି କଳ୍ପନାରେ ସଜେଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 4। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସିନ୍ଦୁର ହଳଦୀ ବୃନ୍ଦାରାଣୀକୁ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ଫୋର୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଏସ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ୱାନ୍ସ ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି ଦିଗରୁ ଆଜି କିଛି ଲସ୍ ହେଇପାରେ। ଆଜି କେୟାରଲେସ୍ ତ ଆଦୌ ହୁଅନ୍ତୁ ନାହିଁ। ଇନଭେଷ୍ଟମେଣ୍ଟ ଜମା ନୁହେଁ। ଆପଣ ଆଜି ଇନଭେଷ୍ଟମେଣ୍ଟ କଲେ ରିଟର୍ଣ୍ଣ ଆସିବନି, କିଛି କଷ୍ଟ ପାଇବେ। ଆପଣ ଯେମିତି ଭାବିଛନ୍ତି କାହାକୁ କିଛି ପଇସା ଦେଇଦେଲେ ଆସିବ, କିଛି କମିଟମେଣ୍ଟ କରିଛନ୍ତି, ୱେଟ୍ କରନ୍ତୁ, ପୁଣି ସିଏ ବି ଯିବ, ମୂଳରୁ ଯିବ, ମୂଳଧନ ବି ଯିବ। ଆଜି ନୋ ଇନଭେଷ୍ଟମେଣ୍ଟ। କୌଣସି ଗୁରୁତ୍ୱପୂର୍ଣ୍ଣ କଥାକୁ ନେଇକି ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା କଲେ ନେଗେଟିଭ୍ ଏନର୍ଜି ମିଳିବ, କିଛି ଲାଭ ହେବ ନାହିଁ। ଆପଣଙ୍କୁ ଆଜି ଖାଦ୍ୟ ସମ୍ବନ୍ଧିତ କିଛି କଷ୍ଟ ମିଳିପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗରେ ଖର୍ଚ୍ଚ କରିବେ, ଖର୍ଚ୍ଚ କରିକି ବି ପ୍ରଶଂସା ମିଳିବ ନାହିଁ। ଧନହାନି, ପ୍ରାଣପୀଡ଼ା ଅଛି, ସେଥିପାଇଁ କି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 55। ପ୍ରତିକାର ହେଉଛି ଆଜି ହଳଦୀ, ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Three of Pentacles, the Devil card, Nine of Wands ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ପଞ୍ଜୁରୀରୁ ବାହାରିକି ଆକାଶରେ ଉଡ଼ିବାର ଯେଉଁ ଖୁସି ଚଢ଼େଇଙ୍କୁ ହୁଏ, ଆଜି ସେଇ ଖୁସି ଆପଣଙ୍କୁ ମିଳିଯିବ। କୌଣସି ବାଧ୍ୟବାଧକତାର ସହିତ କରୁଥିବା କାମରୁ ଆପଣ ବାହାରିବେ। ଆଜି ଫ୍ରି will, free ମାଇଣ୍ଡରେ ସବୁ କାମ କରିବେ। ଏଇଟା ହେବା କଥା ଜରୁରୀ ସମସ୍ତଙ୍କ ପାଇଁ ମଧ୍ୟ। ଆପଣ ଆଜି ଖୁସି ରହିବେ, କୌଣସି ପ୍ରେସର ଆପଣଙ୍କ ମୁଣ୍ଡରୁ ହଟିଯିବ, ରିଲାକ୍ସର ଏକ ଶାନ୍ତିର ନିଶ୍ୱାସ ଆପଣ ନେବେ। ଆଜି ମା କିମ୍ବା କୌଣସି ମାତୃସ୍ଥାନୀୟ ବ୍ୟକ୍ତିଙ୍କ ଠାରୁ କିଛି ଆଶୀର୍ବାଦ ମିଳିବ, ଗାଇଡ଼ାନ୍ସ ବି ମିଳିବ, ବୋଝ କିଛି ହାଲକା ହେବ ମନ। କୌଣସି ବ୍ୟକ୍ତି ଆପଣଙ୍କୁ ସୁନ୍ଦର ଭାବରେ ଗାଇଡ଼ ବି କରିଦେବେ। ଆଜି ଖାଦ୍ୟ ପସନ୍ଦର ମିଳିବ, ଉପହାର ମିଳିବାର ବି କିଛି ଚାନ୍ସ ଅଛି। ଏନର୍ଜି ଲେବୁଲ୍ ଭଲ ରହିବ। ଆପଣଙ୍କ ମନରେ ଖୁସି, ଆପଣଙ୍କ ମନରେ ଦୁଃଖ, ଉଭୟ। ଆପଣ ବେଳେବେଳେ ଏଭଳି ଚିନ୍ତାରେ ପଡ଼ିଯାଆନ୍ତି, ଛୋଟ ଛୋଟ କଥାକୁ ଧରି ବସନ୍ତି, ପୁଣି ସେ ନିଜେ ହିଁ ସେ କଥାରୁ ବାହାରି ଆସନ୍ତି। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ, ଉତ୍ସାହୀ ରହିବେ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ତ ବହୁତ ଭଲ ରହିବ। ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆପଣ ଆଜି କ୍ଷୀର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ନାଇଟ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ, ଟୁ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। ଖର୍ଚ୍ଚ ଅଛି, କିଣାକିଣି କରିବେ, କୌଣସି ଦିଗରେ ଆପଣ ଆଜି ବ୍ୟସ୍ତ ରହିବେ। ଆପଣଙ୍କୁ ଆଜି ଓଭରଲୋଡ଼ ରହିବ। କୌଣସି ବ୍ୟକ୍ତିଙ୍କ ସହିତ ଆଜି କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ, ଆଭଏଡ଼ କରିଦିଅନ୍ତୁ। ସବୁବେଳେ ସମାନ ନଥାଏ। ନିଜକୁ ପ୍ରୁଭ୍ କରିବା ବେଳେବେଳେ ଆବଶ୍ୟକ ହୁଏ ନାହିଁ। ଯେଉଁମାନେ ବିଜ୍ଞ ଲୋକ ଛାଡ଼ି ଦିଅନ୍ତି, ନିଜେ ଯେଉଁଟା ଭଲ ଭାବିଛନ୍ତି ସେଇଟା କରିବା ଠିକ୍ ଉଚିତ। ତେଣୁ ଯିଏ ଭାବୁଛି, କିଏ କ'ଣ ଖରାପ ଭାବୁଛି, କିଏ ଭଲ ଭାବୁଛି, ତାକୁ ମ୍ୟାଟର୍ କରନ୍ତୁ ନାହିଁ, ଯାହାଦ୍ୱାରା କି ଆପଣ ଆଗକୁ ବଢ଼ିବେ। ନଚେତ୍ ଆପଣ କୌଣସି ବ୍ୟକ୍ତିର କଥାରେ ଯଦି ରହିଗଲେ ରହିଗଲେ। ଆପଣ ଯେଉଁଟା ଠିକ୍ ଭାବିଛନ୍ତି, ନ୍ୟାୟ ଯେଉଁଟା କରୁଛି ଠିକ୍ କରୁଛି, ତାହେଲେ କରିପାରନ୍ତି। ଯଦି ବି ଆଜି ଆପଣଙ୍କ ମାଇଣ୍ଡ ଠିକ୍ ନାହିଁ, ଚିଡ଼ିବା, ରାଗିବା, ଇମୋସନ୍ ଥିବା ସମୟରେ ଇମ୍ପୋର୍ଟାଣ୍ଟ କାର୍ଯ୍ୟ କରାଯାଏ ନାହିଁ। ସେଥିରୁ ପ୍ରଥମେ ବାହାରନ୍ତୁ, ଆପଣଙ୍କ କାମକୁ ଲେଖନ୍ତୁ, ଜାଣନ୍ତୁ, ଏକ୍ସପିରିଏନ୍ସକୁ ଯାଆନ୍ତୁ, ଆପଣ ରାଇଟ୍ କି ରଙ୍ଗରେ ଟ୍ରାକ୍ରେ ଅଛନ୍ତି, ତାହେଲେ ଆପଣ ଠିକ୍ ଷ୍ଟେପ୍ ନେଇପାରିବେ। ନଚେତ୍ ଆଜି ଆପଣ ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ, କୌଣସି ଜିନିଷ ହଜି ଯାଇପାରେ। ପ୍ରିସିୟସ୍ ଦ୍ରବ୍ୟକୁ କେୟାରଫୁଲ୍ ରଖନ୍ତୁ। କିଛି ଇସ୍ୟୁ ତ ସାମ୍ନାକୁ ଆସିବ, ଖାଦ୍ୟ କଷ୍ଟ ବି ଅଛି, ପ୍ରେସରରେ ରହିବେ, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଚମ୍ପା କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Five of Swords, The Hanged Man, Five of Cups, ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ସାମ୍ନାରେ ଆଜି ସବୁକିଛି ମିଳିଯିବ, କିନ୍ତୁ ଆପଣଙ୍କୁ ଆଜି ମୁଡ୍ ନାହିଁ ଏସବୁକୁ ଗ୍ରହଣ କରିବା ପାଇଁକି। ମନକୁ ଆଜି ଉତ୍ସାହିତ ରଖନ୍ତୁ। ବିଭିନ୍ନ ଲୋକଙ୍କ ସହିତ ଇଣ୍ଟରାକ୍ଟ ହେବ। ଏକ କ୍ଲୋଜ୍ ଫ୍ରେଣ୍ଡ ଆପଣଙ୍କୁ ଆଜି ସାହାଯ୍ୟ କରିବେ, ଆପଣଙ୍କ ସହିତ କନେକ୍ଟ ରହିବେ। ଆପଣଙ୍କୁ ଆଜି ପରିଶ୍ରମର ଫଳ ବି ମିଳିଯିବ। ପାଖ ପାଖ ଜାଗାକୁ ଯାତ୍ରା କରୁଛନ୍ତି, ଯାତ୍ରା ବି ଏନ୍ଜୟେବୁଲ୍ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ପ୍ରାପ୍ତି ହେବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଯଦି କରିବା ପାଇଁ ଚାହୁଁଛନ୍ତି, କାମ ତ ବହୁତ ବଢ଼ିଆ କରି ହେବ। ଆପଣଙ୍କୁ ଆଜି କିଛି ପ୍ରେସର ମଧ୍ୟ ମିଳିବ, ହେଲେ ବି ସେଥିରୁ ଖୁସି ପାଇବେ, କାରଣ ତାର ବଦଳରେ ଆଉ ଏକ ବଡ଼ କିଛି ଆପଣଙ୍କୁ ପ୍ରାପ୍ତି ହେବ। ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ବିଷ୍ଣୁ ଭଗବାନଙ୍କୁ ହଳଦିଆ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, The Empress card, the World card, the Magician card। ଆପଣଙ୍କର ୱାର୍ଲଡ ଆଜି ଏକ ନିଆରା ୱାର୍ଲଡ, ଏକ ଭିନ୍ନ ୱାର୍ଲଡ। ଆପଣ ପରିଶ୍ରମର ଫଳ ଆଜି ଅନୁଭବ କରିବେ। ପ୍ଲାନିଂ କରିବେ ଏକ କ୍ୟାରିୟରକୁ ସଜେଇବା ପାଇଁକି ବହୁତ ହାର୍ଡ଼ୱାର୍କ କରିବେ। ଆପଣ ଆଜି ଖୁସି ରହିବେ, ଏନର୍ଜେଟିକ୍ ରହିବେ। ଏକ ଦାୟିତ୍ୱକୁ ନେଇକି ଯାତ୍ରା କରିବେ। ସ୍ପେଶାଲି ଆପଣଙ୍କୁ ଯଦି କିଛି କାମକୁ ନେଇକି ନୂଆ ଚେଞ୍ଜ କରିବାକୁ ଅଛି, ଏ ଦିଗ ବହୁତ ଭଲ ରହିବ। ଆଜି ପିତାଙ୍କ ସହିତ ବହୁତ କନେକ୍ଟ ରହିବେ। ପିତାଙ୍କ କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବା ପାଇଁକି ଆଜି ବହୁତ ଏଫର୍ଟ ଦେବେ, ବହୁତ ବିଜି ବି ରହିବେ। ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ଅଛି, ବହୁତ ବଢ଼ିଆ ରହିବ। ଆପଣ ଟିକେ ପ୍ରିପେୟାର ବି ମଧ୍ୟ ହେବା ଜରୁରୀ। ଆଜି ଛୋଟିଆ ପରିଶ୍ରମରୁ ବଡ଼ ରେଜଲ୍ଟ ଆପଣଙ୍କୁ ମିଳିଯିବ। ବହୁତ ବିଜି ରହିବେ, ବିଭିନ୍ନ କାର୍ଯ୍ୟରେ ହାତ ଦେବେ। କାମକୁ କିଛି କରିବା ପାଇଁକି ନୂଆ ମିଟିଂ, ଡିସ୍କସନ୍ ଏସବୁ ଆପଣଙ୍କର ବହୁତ ବଢ଼ିଆ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ପ୍ରତିକାର ହେଉଛି ବେଲଗଛର ମୂଳରେ ହଳଦୀ ଜଳ ଢାଳନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, The Emperor, Knight of Wands, Knight of Swords, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କୁ ଯେମିତି ବେଳେବେଳେ ଆମକୁ ଡବଲ ପ୍ରମୋସନ୍ ହୁଏ, ସେଇଭଳି କିଛି ଆଜି ପ୍ରମୋସନ୍ ହେବ। ଆଜି ଆପଣଙ୍କର ଗାଡ଼ିରୁ କିମ୍ବା କିଛି ପଶୁଙ୍କ ଦ୍ୱାରା, ଗାଡ଼ିରୁ, ଅନ୍ୟଙ୍କ ଦ୍ୱାରା, ନେଚର ଦ୍ୱାରା କିଛି ଲାଭ ମିଳିବ ଆପଣଙ୍କୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଦୂର ଯାତ୍ରା ତ ବହୁତ ଭଲ ରହିବ। ଆଜି କୌଣସି ସିନିୟର ପର୍ସନ୍ ଆପଣଙ୍କୁ ସହଯୋଗ କରିବେ, କିଛି ଗାଇଡାନ୍ସ ମିଳିଯିବ। କିଛି ନୂଆ କାମ ଯଦି କରିବା ପାଇଁକି ଅଛି, କାମ ଆପଣଙ୍କୁ ସୁରୁଖୁରୁରେ ହେଇଯିବ। ଅଫିସରେ ଆଜି କୌଣସି ଶୁଭ ଖବର ଆପଣଙ୍କୁ ପ୍ରାପ୍ତି ହେବ। ପିଲାମାନଙ୍କ ସହିତ ବହୁତ ବଢ଼ିଆ ଟାଇମ୍ କଟେଇବେ। ପିତାମାତାମାନେ ଆପଣଙ୍କ ପିଲାଙ୍କର ଗୁଡ୍ ନ୍ୟୁଜ୍ ପ୍ରାପ୍ତି ହେବ। ଯେଉଁମାନେ ବାହାରକୁ ଯିବାକୁ ଚାହୁଁଥିଲେ, ଆପଣ ଆଜି କିଛି ଷ୍ଟେପ୍ ନିଅନ୍ତୁ, ଆପଣଙ୍କୁ ଗୁଡ୍ ନ୍ୟୁଜ୍ ବି ପ୍ରାପ୍ତି ହେବ। ଇମ୍ପୋର୍ଟାଣ୍ଟ ବ୍ୟକ୍ତିଙ୍କ ସହିତ ମିଟିଂ, ଡିସ୍କସନ୍ ଆଜି ଯଦି କରିବାର ଅଛି, ଏ କାର୍ଯ୍ୟ ବହୁତ ଭଲ ହେବ। ଆପଣଙ୍କୁ ଆଜି ଏକ ପରିଶ୍ରମର ଏକ ରେଜଲ୍ଟ ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ ସ୍ନାନ ଜଳରେ ଟିକେ ହଳଦୀ ପକାଇକି ସ୍ନାନ କରନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କୁମ୍ଭ ରାଶି, ନାଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ସେଭେନ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ ପେଣ୍ଟାକିଲ୍ସ ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଖରେ ଯେତିକି ଅର୍ଥ ଅଛି ତାକୁ ବେଷ୍ଟ ୟୁଜ୍ କରିବା ପାଇଁକି ଟ୍ରାଏ କରନ୍ତୁ। ଆଜି ପୁଞ୍ଜି ଲଗାନ୍ତୁ ନାହିଁ, ସେୟାର ମାର୍କେଟରେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। କୌଣସି ଲିଗାଲ ଡିସ୍ପ୍ୟୁଟ୍ ଯଦି ଅଛି, ଭଲ ଭାବରେ କଥାବାର୍ତ୍ତା କରନ୍ତୁ। ଆଜି କିଛି ଡିସ୍ପ୍ୟୁଟ୍ରେ ପଡ଼ିଯାଇପାରନ୍ତି। ଯଦି ଜଏଣ୍ଟ ପ୍ରପର୍ଟିକୁ ନେଇକି କିଛି ଷ୍ଟେପ୍ ନେବାକୁ ଅଛି, ଆପଣ ଏଇ ଦିଗ ଠିକ୍ଠାକ୍ କରିପାରିବେ। ଅବଶ୍ୟ ଆପଣଙ୍କୁ ଆଜି ମନର କଥା, ଇଣ୍ଟୁସନ୍ ବା ସିକ୍ସ ସେନ୍ସ ଆପଣଙ୍କୁ ଆଜି ଯାହା କହୁଛି ତାକୁ ଶୁଣିବା ପାଇଁକି ଟ୍ରାଏ କରନ୍ତୁ, ନଚେତ୍ କିଛି ଅନର୍ଥ ହେଇଯିବ। ଆଜି ଅର୍ଥରୁ ଅନର୍ଥ ହେବାର ବହୁତ ଚାନ୍ସେସ୍ ଅଛି, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ, ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ଅଗ୍ନି ପ୍ରତି ସାବଧାନ ରୁହନ୍ତୁ। ରାସ୍ତାରେ ଯିବା ସମୟରେ ଆପଣ ଠିକ୍ ଭାବରେ ଡ୍ରାଇଭିଂ କରନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଆଶ୍ଚର୍ଯ୍ୟ ହେଇଯିବେ, କିଏ ବ୍ୟକ୍ତି ଠକି ଦେଇପାରନ୍ତି। କେୟାରଫୁଲ୍ ରୁହନ୍ତୁ, ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 25। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, the High Priestess, King of Swords, the Chariot card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଅତି କ୍ଲୋଜ୍ ପୁରୁଣା ଫ୍ରେଣ୍ଡ ଆପଣଙ୍କ ଲାଇଫ୍ରେ କିଏ ଏଣ୍ଟ୍ରି କରିପାରନ୍ତି। ଖାଦ୍ୟ ତ ପସନ୍ଦର ମିଳିବ। ଆଜି ବହୁତ କେୟାରଫୁଲ୍ ରହିବେ କୌଣସି କଥାକୁ ନେଇକି। ଆପଣଙ୍କୁ ଆଜି ପାରିବାରିକ ଲାଇଫ୍ ମଧ୍ୟ ଭଲ ରହିବ। ଲାଇଫ୍ ପାର୍ଟନର ଆପଣଙ୍କୁ ସହଯୋଗ କରିବେ। ଯେଉଁମାନେ ପାର୍ଟନର ବିଜନେସ୍ କରୁଛନ୍ତି, ଆପଣ ମିଟିଂ କରନ୍ତୁ, ଡିସ୍କସନ୍ କରନ୍ତୁ, କିଛି ସଲ୍ୟୁସନ୍ ଆପଣଙ୍କୁ ମିଳିଯିବ। ଆପଣ ଆଜି ପାଖ ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ବି ଭଲ ରହିବ। ଯେଉଁମାନଙ୍କର ମ୍ୟାରେଜ୍ ରିଲେଟେଡ଼୍ କଥା ଚାଲିଥିଲା, ମ୍ୟାରେଜ୍ ହେବ କି ନାହିଁ ଏ ବିଷୟରେ କିଛି ଇସ୍ୟୁ ଥିଲା, ଇସ୍ୟୁ ଆଜି ଓଭର ହେବ କିମ୍ବା ଇସ୍ୟୁ ଆଗକୁ ବଢ଼ିବ, କିଛି ସଲ୍ୟୁସନ୍ ଆଡ଼କୁ ବଢ଼ିବ। ଆପଣଙ୍କ ପାଇଁ ଆଜି କିଛି ସରପ୍ରାଇଜ୍ ଅଛି। ଖାଦ୍ୟ ତ ପସନ୍ଦର ମିଳିଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କ ଲାଇଫରେ ଆଜି କିଛି ଖୁସି ଦେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଓಂ ନମୋ ଭଗବତେ ବାସୁଦେବାୟ ନମ ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।